ପୂର୍ବପୁରୁଷମାନେ କହି ଯାଇଥିବା କିଛି ଗୁରୁତ୍ୱପୂର୍ଣ୍ଣ ଟିପ୍ସ। ନମ୍ବର 1, ସୋରିଷ ତେଲରେ ସିନ୍ଦୁର ମିଶାଇ ଘରର ମୁଖ୍ୟ ଦ୍ୱାରରେ ଟୋପଟିଏ ଲଗାଇଲେ ଶୁଭ ଫଳ ମିଳିଥାଏ। ନମ୍ବର 2, ଗାଧୋଇବା ଘରେ ପାଲଟା ଲୁଗାରୁ ଝରୁଥିବା ପାଣି କୌଣସି ବ୍ୟକ୍ତି ଉପରେ ପଡ଼ିଲେ ଅମଙ୍ଗଳ ହୋଇଥାଏ। ଏଥିପ୍ରତି ସତର୍କ ହେବା ଆବଶ୍ୟକ। ନମ୍ବର 3, ଘର ପାଖରେ କଇଁଆ ଗଛ ଏବଂ ବାଉଁଶ ଗଛ କେବେ ବି ରଖନ୍ତୁ ନାହିଁ। ଏହି କଥାକୁ ମନେ ରଖିବେ। ନମ୍ବର 4, ପୂଜାରେ ତମ୍ବା ବାସନ ବ୍ୟବହାର କଲେ ଶୁଭ ଫଳ ମିଳିଥାଏ ଏବଂ ସୂର୍ଯ୍ୟକୁ ପାଣି ଦେବା ବେଳେ ଆଙ୍ଗୁଳିରେ ତମ୍ବା ମୁଦି ଥିଲେ ଏହା ବହୁତ ଶୁଭ ଫଳ ଦେଇଥାଏ। ତେଣୁ ଆପଣମାନେ ତମ୍ବାର ବାସନ ବ୍ୟବହାର କରନ୍ତୁ। ନମ୍ବର 5, ଚୁଲିରେ ଘିଅ ବସାଇଥିବା ବ୍ୟକ୍ତି ଯଦି ଘିଅ ଓହ୍ଲାନ୍ତି, ଏହା ବହୁତ ଶୁଭ ଫଳ ଦେଇଥାଏ। ନମ୍ବର 6, ଧଳା ପେଚା ଘର ଉପରେ ବସିଲେ କିମ୍ବା ଘର ଭିତରେ ପଶିଲେ ବା ରାସ୍ତାରେ ଦେଖିଲେ ଶୁଭ, କିନ୍ତୁ କଳା ପେଚା ଦେଖିଲେ ଏହାର ବିପରୀତ ହୋଇଥାଏ। ଏହାର ପ୍ରତିକାର ହେଉଛି ଯେକୌଣସି ରବିବାର ଦିନ କ୍ଷୀର, ଗୁଡ଼ ଏବଂ କଦଳୀ ବ୍ରାହ୍ମଣକୁ ଖାଇବାକୁ ଦେବା ସହିତ ଦକ୍ଷିଣା ଦେବା ଉଚିତ। ଭିଡ଼ିଓଟିର ଆଗକୁ ଯିବା ପୂର୍ବରୁ ଆପଣମାନେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ। ମା ଲକ୍ଷ୍ମୀ ଆପଣଙ୍କର ସବୁ ଦୁଃଖକୁ ଦୂର କରିବେ। ନମ୍ବର 7, ଗୃହର ଦକ୍ଷିଣ ବା ଡାହାଣ ପାର୍ଶ୍ୱରେ ତୁଳସୀ ଚଉରା ରଖନ୍ତୁ। ଯାତ୍ରା ସମୟରେ ତୁଳସୀ ମୂଳର ମାଟି ନିଜ ମଥାରେ ଆଣିକି ଲଗାନ୍ତୁ। ନମ୍ବର 8, ଘରେ ଯଦି ନେଉଳ, ଧଳା ପାରା କିମ୍ବା ଧଳା ପାରାର ମୂର୍ତ୍ତି ରଖନ୍ତି, ଏହା ଘର ପାଇଁ ବହୁତ ମଙ୍ଗଳ ହୋଇଥାଏ। ନମ୍ବର 9, ଅଗ୍ନିକୋଣରେ ଘର କରନ୍ତୁ ନାହିଁ ଏବଂ ଏରୁଣ୍ଡି ବନ୍ଧରେ ପାଦ ରଖନ୍ତୁ ନାହିଁ। ଏହା ଜମା ବି ଭଲ ନୁହେଁ। ନମ୍ବର 10, ରୋଷେଇ ଘରେ କେବେ ବି ଝାଡ଼ୁ ରଖନ୍ତୁ ନାହିଁ ଏବଂ ଝାଡ଼ୁକୁ ସମସ୍ତଙ୍କ ଦୃଷ୍ଟି ପଡ଼ୁନଥିବା ଜାଗାରେ ଲୁଚେଇ କରି ରଖନ୍ତୁ। ନମ୍ବର 11, ପିତ୍ତଳ କିମ୍ବା ତମ୍ବା ପାତ୍ରରେ ଖାଆନ୍ତୁ। ଯଦି ନାହିଁ, ତାହେଲେ କଦଳୀ କିମ୍ବା ଶାଳ କିମ୍ବା ପଦ୍ମପତ୍ରରେ ଭୋଜନ କଲେ ଏହା ବହୁତ ମଙ୍ଗଳ ହୋଇଥାଏ। ନମ୍ବର 12, କେବଳ ଠାକୁର ଘର ଛଡ଼ା ଅନ୍ୟ ଘରେ ମହାଭାରତର ବହି କିମ୍ବା ମହାଭାରତ ଯୁଦ୍ଧର ଫଟୋ ରଖନ୍ତୁ ନାହିଁ। ଏହା ଜମା ବି ଭଲ ନୁହେଁ। ନମ୍ବର 13, ନିଜ ଦେହର ଛାଇରେ, ତୀର୍ଥସ୍ଥାନରେ, ଶ୍ମଶାନରେ କେବେ ବି ପରିସ୍ରା କରନ୍ତୁ ନାହିଁ। ନମ୍ବର 14, ଆଖୁ, ପାଣି, କ୍ଷୀର, ପାନ, ଫଳ, ଔଷଧ ଏହି 6ଟି ଦ୍ରବ୍ୟ ଆପଣମାନେ ଯେକୌଣସି ଓଷା କରିଥିଲେ ଏହିସବୁ ଜିନିଷ ଖାଇପାରିବେ। ନମ୍ବର 15, ପୂର୍ଣ୍ଣିମା, ଅମାବାସ୍ୟା, ସଂକ୍ରାନ୍ତି, ଏକାଦଶୀ, ଜନ୍ମଦିନ ଏବଂ ପିଣ୍ଡଦାନ ହୋଇଥିବା ଦିନରେ କେବେ ବି ଚୁଟି ଦାଢ଼ି କାଟିବା ଉଚିତ ନୁହେଁ। ନମ୍ବର 16, ଅର୍ଥର ଅଭାବ ହେଉଥିଲେ ଜଳରେ କଳା ରାଶି ପକାଇକରି ସ୍ନାନ କରନ୍ତୁ ଏବଂ ଶନିବାର ଦିନ ଗୁଡ଼ ଓ କଳା ରାଶିକୁ କପଡ଼ାରେ ବାନ୍ଧି ଗରିବ ବ୍ୟକ୍ତିଙ୍କୁ ଦାନ କରନ୍ତୁ। ଏମିତି 7ଟି ଶନିବାର କରନ୍ତୁ। ଏହାପରେ ଏହାର ଫରକ ଆପଣମାନେ ଜାଣିପାରିବେ। ନମ୍ବର 17, ବରଗଛ ଓ ଓସ୍ତ ଗଛ ଏକାଠି ଥିବା ସ୍ଥାନରେ ପ୍ରତିଦିନ 20 ମିନିଟ୍ ବସିଲେ ସ୍ମରଣ ଶକ୍ତି ବଢ଼ିଥାଏ। ଆପଣମାନେ ଓଡ଼ିଶାର କେଉଁ ଗ୍ରାମରୁ ଆମ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ନମ୍ବର 18, ଅମାବାସ୍ୟା, ଏକାଦଶୀ, ପୂର୍ଣ୍ଣିମା ଏବଂ ଦ୍ୱିଜା ଏହି 4 ଦିନରେ ଦୂର ସ୍ଥାନକୁ କେବେ ବି ଯାତ୍ରା କରନ୍ତୁ ନାହିଁ। ନମ୍ବର 19, ଦଶମୀ ଓ ଏକାଦଶୀ ତିଥିରେ ପୋଇ ଏବଂ ଶିମ୍ବ ଖାଆନ୍ତୁ ନାହିଁ। ଏହି କଥାକୁ ମନେ ରଖନ୍ତୁ। ନମ୍ବର 20, ପ୍ରତ୍ୟେକ ଦିନ ସକାଳେ, ମଧ୍ୟାହ୍ନ ଓ ରାତିରେ ଖାଇବା ପୂର୍ବରୁ ଖଣ୍ଡେ ଅଦା ସହିତ ସୈନ୍ଧବ ଲବଣ ମିଶାଇକି ଖାଇବା ଦ୍ୱାରା ଆପଣଙ୍କର ଯଦି ଗ୍ୟାସ୍ ସମସ୍ୟା ରହିଛି, ଏହା ବହୁତ ଜଲ୍ଦି ଦୂର ହୋଇଯିବ। ନମ୍ବର 21, ଅଷ୍ଟମୀ ତିଥିରେ ନଡ଼ିଆ ଖାଇଲେ ମୂର୍ଖ ହୁଅନ୍ତି ଏବଂ ତୃତୀୟା ତିଥିରେ ପୋଟଳ ଖାଇଲେ ରୋଗଗ୍ରସ୍ତ ହୁଅନ୍ତି। ଏହି କଥାକୁ ମନେ ରଖନ୍ତୁ। ନମ୍ବର 22, ମାଛ ସହିତ ଚିନି କିମ୍ବା ମହୁକୁ କେବେ ବି ଖାଇବେ ନାହିଁ ଏବଂ ଦହି ସହିତ କଦଳୀ କିମ୍ବା ବେଲ କେବେ ବି ଖାଇବେ ନାହିଁ। ନମ୍ବର 23, ମନେ ରଖନ୍ତୁ ଗୋଟେ କଥା, କେବେ ବି ତକିଆ ତଳେ ବହି, ମୁଣ୍ଡ ପାଖରେ ମନି ପର୍ସ ରଖିବେ ନାହିଁ।
ନମ୍ବର 24, ରବିବାର ଦିନ ଦୁବ ଛିଡ଼ାନ୍ତୁ ନାହିଁ। ରବିବାର ଓ ବୁଧବାର ଗାଧୋଇବା ପରେ ବରଗଛ ମୂଳରେ ପାଣି ଦିଅନ୍ତୁ ନାହିଁ। ଏହା ଜମା ବି ଭଲ ନୁହେଁ। ନମ୍ବର 25, ମିଛ କହିବା ମହାପାପ, କିନ୍ତୁ ଯେଉଁ ମିଛ ଦ୍ୱାରା ଅନ୍ୟର ମଙ୍ଗଳ ହୁଏ ତାହା ପାପ ନୁହେଁ, ପୁଣ୍ୟ ଅଟେ। ନମ୍ବର 26, ରାତିରେ ନିଦ ନ ଆସିଲେ ଗୋଟିଏ ତେଜପତ୍ରକୁ ଆଣି ସେଥିରେ ଓଁ ହିଂ ନିଦ୍ରା ଦେବୀ କହି 3 ଥର ମୁଣ୍ଡର ଚାରିପଟେ ବୁଲେଇ ସାରିବା ପରେ ଜାଳିଥିଲେ ଦେଖିବେ ବହୁତ ଜଲ୍ଦି ନିଦ ଆସିଯିବ। ନମ୍ବର 27, ଯଦି ଆପଣମାନେ ଦେଖୁଛନ୍ତି ଆକାଶରେ ଇନ୍ଦ୍ରଧନୁ ପଡ଼ିଥିବାର, ତାହେଲେ କେବେ ବି ଅନ୍ୟ କାହାକୁ କହିବେ ନାହିଁ। ଏଇ କଥାକୁ ମନେ ରଖନ୍ତୁ। ନମ୍ବର 28, ଭୂମିରେ ପଡ଼ିଥିବା ଫୁଲ କିମ୍ବା ଆପେ ଝଡ଼ି ପଡ଼ିଥିବା ଫୁଲ ପୂଜା ପାଇଁ ଯୋଗ୍ୟ ନୁହେଁ। କିନ୍ତୁ ଶେଫାଳି, ବଉଳ, ତୁଳସୀ ପତ୍ର, ବେଲପତ୍ର ଏଗୁଡ଼ିକ ଝଡ଼ିଥିଲେ ମଧ୍ୟ ଦେବପୂଜ୍ୟ ହୋଇଥାଏ। ନମ୍ବର 29, ରାତିରେ ଶୋଇଲା ବେଳେ ନିଜ ମୁଣ୍ଡ ପାଖରୁ 3 ହାତ ଦୂରତାରେ ମୋବାଇଲକୁ ରଖନ୍ତୁ ଏବଂ ମୋବାଇଲର କୌଣସି ମନ୍ତ୍ର ରିଙ୍ଗଟୋନ୍ ରଖନ୍ତୁ ନାହିଁ। ଏ କଥାକୁ ମନେ ରଖନ୍ତୁ। ନମ୍ବର 30, ଲାଜକୁଳି ଗଛର ଚେର ନିଜ ପାଟିରେ ଏବଂ ଅଣ୍ଟାରେ ରଖିଲେ ମହୁମାଛି କୌଣସି କ୍ଷତି କରିବ ନାହିଁ। ନମ୍ବର 31, ଦାନ୍ତରେ ନଖ ଛିଣ୍ଡାନ୍ତୁ ନାହିଁ। ଗୋଡ଼ର ଆଙ୍ଗୁଳି ବାରମ୍ବାର ଫୁଟାନ୍ତୁ ନାହିଁ। ଗୋଡ଼ର ଆଙ୍ଗୁଳିରେ ଭୂମି ଉପରେ ଗାର ପକାନ୍ତୁ ନାହିଁ। ଏହା ଜମା ବି ଭଲ ନୁହେଁ। ନମ୍ବର 32, ଯାତ୍ରା ସମୟରେ ଚରୁଥିବା ଗାଈଟି ଯଦି ମୁଣ୍ଡ ଉଠେଇ ଆପଣଙ୍କୁ ଚାହେଁ, ଜାଣିବେ ସେଇଦିନ ଆପଣଙ୍କର କାମ ସବୁ ସମ୍ପୂର୍ଣ୍ଣ ହେଇଯିବ। ସେଇଦିନ ଅନେକ ଶୁଭ ଫଳ ମିଳିବ। ନମ୍ବର 33, ଘିଅର ଦୀପକୁ ଡାହାଣ ହାତରେ ଏବଂ ତେଲର ଦୀପକୁ ବାମ ହାତରେ ଲଗେଇଲେ ବହୁତ ଶୁଭ ଫଳ ମିଳିଥାଏ। ନମ୍ବର 34, ରବିବାର ପାନ ଖାଇବେ, ସୋମବାର ଦର୍ପଣ ଦେଖିବେ, ମଙ୍ଗଳବାର ମିଠା ଖାଇବେ, ବୁଧବାର ପାନ ମଧୁରୀ, ଗୁରୁବାର ତୁଳସୀ ପତ୍ର, ଶୁକ୍ରବାର ଖସା, ଶନିବାର ଅଦା ଏସବୁ ପାନ କଲେ ଯାତ୍ରା ପୂର୍ବରୁ ଯାତ୍ରା ଶୁଭ ହୋଇଥାଏ। ନମ୍ବର 35, ନୂତନ ଯାନବାହନ କିଣିଲେ ତାହାର ନମ୍ବର ପାଇଁ 9 ସଂଖ୍ୟାଟି ବ୍ୟବହାର କରନ୍ତୁ, କାରଣ 9 ସଂଖ୍ୟାଟି ସବୁଠାରୁ ଶୁଭ ଅଟେ। ନମ୍ବର 36, ତୁଳସୀ ପତ୍ରରେ ଭଗବାନ ଶିବ ଓ ଗଣେଶକୁ ପୂଜା କରନ୍ତୁ ନାହିଁ। ଅଗଧୁଆ ତୁଳସୀ କେବେ ବି ତୋଳିବେ ନାହିଁ। ନମ୍ବର 37, ଯଦି ଦାନ୍ତର ଯନ୍ତ୍ରଣା ଅନୁଭବ କରୁଛନ୍ତି, ଅଳ୍ପ ସୋରିଷ ତେଲରେ ଲୁଣ ଆଉ ହଳଦୀ ମିଶାଇ ରାତିରେ ଶୋଇବା ପୂର୍ବରୁ ଦାନ୍ତରେ ମାଲିସ କଲେ ଦାନ୍ତ ଯନ୍ତ୍ରଣା ବହୁତ ଜଲ୍ଦି କମିଯିବ। ନହେଲେ ଆପଣମାନେ ଦାନ୍ତରେ ଲବଙ୍ଗ ତେଲକୁ ୟୁଜ୍ କରିପାରିବେ। ନମ୍ବର 38, ଅର୍ଥ ଅଭାବ ହେଉଥିଲେ ଜଳରେ କଳା ରାଶି ପକାଇ କରି ସ୍ନାନ କରନ୍ତୁ ଏବଂ ଶନିବାର ଦିନ ଗୁଡ଼ କଳା ରାଶିକୁ କଳା କପଡ଼ାରେ ବାନ୍ଧି ଗରିବ ବ୍ୟକ୍ତିଙ୍କୁ ଦାନ କରନ୍ତୁ। ନମ୍ବର 39, ଯୌବନକୁ ଅଧିକ ଦିନ ରଖିବା ପାଇଁ ଚାହୁଁଥିଲେ ପ୍ରଚୁର ମାତ୍ରାରେ ଗାଜର ଖାଆନ୍ତୁ, ସବୁ ପ୍ରକାରର କୋଳି ଖାଆନ୍ତୁ ଓ ହଳଦୀ ପାଣି ପିଅନ୍ତୁ। ନମ୍ବର 40, ଯଦି ମାନସିକ ଅଶାନ୍ତି ଭୋଗ କରୁଛନ୍ତି, ତେବେ ଦୁଇଟି ବାଉଁଶ ତିଆରି ବଂଶୀକୁ ଡ୍ରଇଂ ରୁମ୍ରେ ସଜେଇ କରି ରଖନ୍ତୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ ନିହାତି କରିଦେବେ। କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ। ମା ଲକ୍ଷ୍ମୀ ଆପଣଙ୍କୁ ବହୁତ ଭଲରେ ରଖିବେ।